ଲୁଟ୍ ଏବଂ ଛିନତାଇ ଥମିବାର ନାମ ଧରୁନି, ପୋଲିସ ନିଷ୍କ୍ରିୟ। ଲୁଟ୍ ଏବଂ ଛିନତାଇ ନିତିଦିନିଆ ଘଟଣା ହୋଇଗଲାଣି। ଘଟଣାରୁ ପ୍ରକାଶ, ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅଧୀନ ଈଶ୍ୱରପୁର ଫାଣ୍ଡି ଅଧୀନରେ ହୋଇଛି ପୁଣି ସୁନା ଓ ଟଙ୍କା ଲୁଟ୍। ଦିନ ଦ୍ୱିପହରରେ ହୋଇଛି ଲୁଟ୍। ସ୍ଥାଣୁ ପାଲଟିଛି ପୋଲିସ। NH 16 ବିଦୁ ପଞ୍ଚଲିଙ୍ଗେଶ୍ୱର ରାସ୍ତାରେ ଦିନ 1ଟା ସମୟରେ ସ୍ପଷ୍ଟ ଦିବାଲୋକରେ ଲୁଟ୍ର ଶିକାର ହୋଇଛନ୍ତି ଜଣେ ଗହଣା ବ୍ୟବସାୟୀ ଏବଂ ତାଙ୍କ କାରିଗର। ଅଶୋକ ରଣା ନାମକ ଜଣେ ଗହଣା ବ୍ୟବସାୟୀ ଏବଂ ତାଙ୍କ କାରିଗର ବାଇକ୍ ଯୋଗେ ଯାଉଥିବା ସମୟରେ ଦୁଇ ଜଣ ବନ୍ଧୁକଧାରୀ ଯୁବକ ତାଙ୍କୁ ଅଟକାଇଥିଲେ। ଅଶୋକଙ୍କଠାରୁ ଜୋର ଜବରଦସ୍ତ ଟଙ୍କା ଛଡ଼ାଇବାକୁ ଉଦ୍ୟମ ମଧ୍ୟ କରିଥିଲେ ଏବଂ ଶେଷରେ ଅଶୋକ ଏବଂ ତାଙ୍କ କାରିଗରଙ୍କୁ ଅନ୍ୟ ଏକ ବାଇକ୍ରେ ବସାଇ ନିକଟସ୍ଥ ଖୁଣ୍ଟ ଗ୍ରାମ ନିକଟରେ ଥିବା ମୁନି ପଡ଼ିଆ ପାଖକୁ ନେଇଯାଇଥିଲେ। ପୂର୍ବରୁ ପ୍ଲାନିଂ ହୋଇଥିବା ଆଉ ଚାରି ଜଣ ଅଚିହ୍ନା ଯୁବକ ଆସି ଅଶୋକ ଏବଂ ତାଙ୍କ କାରିଗରଙ୍କୁ ନିସ୍ତୁକ ମାଡ଼ ମାରିବା ସହିତ ତାଙ୍କଠାରୁ ସୁନା ମୁଦି ଓ ଅଳଙ୍କାର, ନଗଦ 2,50,000 ଟଙ୍କା ଛଡ଼ାଇ ନେଇଥିଲେ। କାହାକୁ କହିଲେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେଇଥିଲେ। ଯୁବକ ଜଣକ ଖସି ପଳାଇ ଆସି ଈଶ୍ୱରପୁର ଫାଣ୍ଡିରେ ଲିଖିତ ଅଭିଯୋଗ କରିଥିବାର ସୂଚନା ମିଳିଛି। 2 ଦିନ ପୂର୍ବରୁ ସୋର ଥାନା ଅଧୀନ ଜନୈକ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ 30 ଗ୍ରାମ ଓଜନର ସୁନା ଲୁଟ୍ ହୋଇଥିବାର ଅଭିଯୋଗ ହେବା ପରେ ମଧ୍ୟ ପୋଲିସ ଚୋରଙ୍କ ଟେର୍ ନ ପାଇବା ପୋଲିସର ପାରିବା ପୁଣିଆ ଉପରେ ଆଙ୍ଗୁଳି ଉଠାଉଛି। କେବେ ହେବ ରାମରାଜ୍ୟ, କେବେ ଜେଲ୍ ଯିବେ ଲୁଟେରା, ଦେଖିବାକୁ ବାକି ରହିଲା। ବାଲେଶ୍ୱର ଜିଲ୍ଲା ପ୍ରତିନିଧି ଶିଶିର ରାୟଙ୍କ ରିପୋର୍ଟ, ଆମ ହକ ନ୍ୟୁଜ।
ପରିଚୟଟା କ'ଣ?
ମୋ ନାଁ ଅଶୋକ କୁମାର ରଣା, ବାପା ନାଁ ନାରାୟଣ ରଣା।
ଘର?
ଘର ବଉଳଗଢ଼ିଆ, ଜିଲ୍ଲା ବାଲେଶ୍ୱର।
କ'ଣ ଘଟଣା ଘଟିଛି?
ମୁଁ ଯାଉଥିଲି ବ୍ୟାଙ୍କକୁ ଟଙ୍କା ଜମା କରିବା ପାଇଁ, ମହାଜନ ପେମେଣ୍ଟ ପାଇଁ।
କେତେ ଲକ୍ଷ ଟଙ୍କା ଥିଲା?
2.5 ଲକ୍ଷ ଟଙ୍କା ଥିଲା।
କ'ଣ ହେଲା ତାପରେ?
ତାପରେ ସେଠି ଦୁଇ ଜଣ ଦୁର୍ବୃତ୍ତ ମୋ ପାଖରୁ ଅଟକେଇ ମୋ ବନ୍ଧୁକ ଦେଖାଇ 2.5 ଲକ୍ଷ ଟଙ୍କା ମୋ ଡିଗି ଭାଙ୍ଗି 2.5 ଲକ୍ଷ ଟଙ୍କା ଲୁଟ୍ କରିନେଲେ। ଆଉ ନିଛାଟ ଜାଗାରେ ରଖି ମୋତେ ସନ୍ଧ୍ୟା ହେଇଗଲା, ରାତି ସନ୍ଧ୍ୟା ହେଲା। ସନ୍ଧ୍ୟା ହେଲା ପରେ ମୁଁ ଆସିକି ଥାନାରେ ଅଭିଯୋଗ, ତାଙ୍କ ନାଁରେ ଅଭିଯୋଗ କଲି।
ସେମାନଙ୍କୁ ଚିହ୍ନିଛ?
ସେମାନଙ୍କୁ ଚିହ୍ନିଛି, ଦୁଇ ଜଣଙ୍କୁ ଚିହ୍ନିଛି।
କ'ଣ ତାଙ୍କ ନାଁ?
ଭାଗୀରଥି ବେହେରା ଆଉ ଅଣ୍ଡ୍ରା, ତାଙ୍କ ଘର ପିଞ୍ଛା ବଣିଆ। ଆଉ ଜଣଙ୍କର ଅଣ୍ଡ୍ରା, ତା ନାଁ ହେଉଛି ଚଗୁଲୁ ବୋଲି ନାଁ ଡାକନ୍ତି, ଆଉ ସିଏ ଫଟା ଓଜନର ଷ୍ଟୁଡ଼ିଓ ଦୋକାନ କରିଛନ୍ତି।
ଆଚ୍ଛା, ଠିକ୍ ଅଛି। ଏ ବାବଦରେ କ'ଣ ପଦକ୍ଷେପ ନେଇଛ?
ଏ ବାବଦରେ ମୁଁ ଆମ ଈଶ୍ୱରପୁର ଫାଣ୍ଡି ଅଫିସର ସାର୍ଙ୍କୁ, ମହୋଦୟଙ୍କୁ ମୁଁ ଏତଲା ଦେଲି। ଏତଲା ଦେଇ ତ ଯାହା ସାର୍ଙ୍କର ଯାହା ପଦକ୍ଷେପ ନେବେ, ଉପକୃତ କଲେ ଆମେ ଲାଭ କରିବୁ।